ବ୍ୟାଣ୍ଡ ବାଜା ବାରାତ। ହଇୟ ଭାଇ, ଏ ବ୍ୟାଣ୍ଡ ବାଜା କହିକି ତମେ ଆମକୁ ଏ ଡ୍ରିଲ୍ ବାଜା ଦେଖାଉଛ। ସତରେ ତମେ ବୁଝିଲ, ଆଜି ବାହାଘର ନାଁରେ ଗୋଟେ ମଜା କରୁଛ ଆମ ସାଙ୍ଗରେ। ଆଉ ନା ମୋ ଭାଇ, ଜମାରୁ ମଜା ନୁହେଁ। ବରପା ପଛରେ ଆଉଛନ୍ତି ଦେଖୁନ। ଯାହା କୁହନ୍ତୁ ଆଜ୍ଞା, ସବୁ ହେଲା ଯେ, କିନ୍ତୁ ଏଇ ଯୋଉ ବାଜାବାଲା ଠିକ୍ ଯୋଗାଡ଼ କରିନାହାନ୍ତି, ସେଇଥିପାଇଁ ଟିକେ ଅଖାଡ଼ା ଅଖାଡ଼ା ନାଗୁଛି। ଆଉ ଦେଖୁନାହାନ୍ତି ତାଙ୍କ ବାଜା ବଜାକୁ ଟିକେ ଦେଖ। ଆରେ, ଇଏ ତ ଜମାରୁ ପ୍ରଫେସନାଲ ଲାଗୁନାହାନ୍ତି ଭାଇ। ଲକଡାଉନ ବୋଲି ଚଳିଗଲା, ନହେଲେ ୟାଙ୍କ ବାଜା ବଜା ଟୋଟାଲ କାମକୁ ନୁହଁ। ନାଇଁ ନାଇଁ ବନ୍ଧୁ, ସେମିତି କହିପାରିବେନି ଆଜ୍ଞା, କାରଣ ଏମାନେ ବାଜା ବଜେଇବାରେ ଟିକେ ଦୁର୍ବଳ ହେଇପାରନ୍ତି ସତ, କିନ୍ତୁ ଦି ଜଣ ଅଚିହ୍ନା ମଣିଷକୁ ଏକାଠି କରିବା ଆଉ ସେମାନଙ୍କର ନୂଆ ସଂସାର ଗଢ଼ିବାରେ ଏକଦମ ସଫଳ ଏମାନେ। କ'ଣ ଆଜ୍ଞା, ବୁଝିପାରିଲେନି ବୋଧେ? ଆମେ ବି ଆଜ୍ଞା ପ୍ରଥମରୁ କିଛି ବୁଝିପାରିନଥିଲୁ, ବୁଝେଇ ଦଉଛୁ ଆଜ୍ଞା। ନିଜ ସ୍ୱାର୍ଥଠୁ ଟିକେ ଉପରକୁ ଉଠିକି ଆଉ କାହା ପାଇଁ କିଛି କରିବାକୁ ଚିନ୍ତା କରନ୍ତୁ, ନିଶ୍ଚୟ ବୁଝିପାରିବେ ଆଜ୍ଞା। ଦର୍ଶକ ବନ୍ଧୁ, ଏ ଭାଇମାନେ ଆମର ଏମିତି ଏକ ଆର୍ଥିକ ଅନଗ୍ରସର ଝିଅର ବାହାଘର କରୁଛନ୍ତି। ଆଉ ବାହାଘରର ସବୁ ଖର୍ଚ୍ଚ, ଯେମିତି ବରକୁ ଆଣିବା, ବରଯାତ୍ରୀକୁ ରଖିବା, ବାଟବରଣୀ କରିବା, ତା ସହିତ ବାହାଘର ପାଇଁ ପୋଲିସ ପରମିସନଠୁ ନେଇକି ଭୋଜି ଭାତ ଜାଗା ବୁକ୍ କରିବା ପର୍ଯ୍ୟନ୍ତ ସବୁ କାମ ଏମାନେ ୟାକୁ ନିଜ ଭଉଣୀର ବାହାଘର ଭାବିକି କରେଇଛନ୍ତି। ଶୁଣନ୍ତୁ ତ ଏ ଭାଇ କ'ଣ କହୁଛନ୍ତି।
ବହୁତ ଖୁସି ଲାଗୁଛି, ଆଜି ନିଆରା ଢଙ୍ଗରେ ଜଣେ ଗରିବ ଲୋକର ବିବାହ କରିଛନ୍ତି। ସେଥିପାଇଁ ଆର୍ଆଇସିଏଫ୍ର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସତ କହିଲେ ଆଜ୍ଞା, ନିଜ ପିଲାମାନଙ୍କ ବାହାଘର ପାଇଁ ଆମେ ହାତ ଖୋଲିକି ଖର୍ଚ୍ଚ କରୁ। ଆମ ଭୋଜି, ଆମ ପ୍ରସେସନ, ଆମ ଡେକୋରେସନ କେମିତି ସବୁଠି ଅଧିକା ଭଲ ହେବ, ସେଇଆକୁ ଆମେ ଅନେଇଥାଉ। କିନ୍ତୁ ସତ କହିଲେ ପ୍ରକୃତ ଆନନ୍ଦ କୋଉଥିରେ ଥାଏ, ସେଥିରେ ନା ଏଥିରେ? ବନ୍ଧୁ, ପିଲାଦିନେ ଆମେ ଶୁଣିଥିଲୁ କନ୍ୟାଦାନ ହେଉଛି ମହାପୁଣ୍ୟ, କିନ୍ତୁ ଆଜି ଏତିକି ଜାଣିଗଲୁ ଏଭଳି କନ୍ୟାଦାନ ଆହୁରି ପୁଣ୍ୟ ଆଜ୍ଞା। କାରଣ ଆମେ ଏମିତି ଏକ ସମାଜରେ ରହୁଛୁ ଯେଉଁଠି ଆଜି ବି ଅର୍ଥ ଅଭାବରୁ ଅନେକ ଗରିବ ବାପା ମା ତାଙ୍କ ଝିଅକୁ ହାତକୁ ଦି ହାତ କରିପାରୁନାହାନ୍ତି। କିନ୍ତୁ ଏ ଭାଇମାନଙ୍କ କାମ ଦେଖିକି ଲାଗୁଛି ଯେମିତି ସେ ଅଭାବ ଓ ଦୁଃଖ ଭିତରେ ବି ଏମାନେ ଗୋଟେ ଗୋଟେ ଆଶାର କିରଣ ବୁଣୁଛନ୍ତି। ବନ୍ଧୁ, ଏ ଭାଇମାନେ ହେଉଛନ୍ତି ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମର କର୍ମକର୍ତ୍ତାମାନେ। ସତରେ ବନ୍ଧୁ, ଏ ଲକଡାଉନରେ ଯେଉଁଠି ନିଜ ଲୋକ ହାତ ଛାଡ଼ି ଦେଉଛନ୍ତି, ସେଠି ଏମାନେ ଦୁଇ ଅଚିହ୍ନା ମଣିଷଙ୍କର ମିଳନ ଭାର ନିଜ କାନ୍ଧକୁ ନେଇଛନ୍ତି, ଠିକ୍ ଗୋଟେ ବାପା ଓ ବଡ଼ ଭାଇର ଦାୟିତ୍ୱ ତୁଲେଇଲା ଭଳି। ଏମିତିଆ ଦୃଶ୍ୟ ଦେଖିକି ଲକଡାଉନ ବେଳର ଭାରି ମନଟା ସତରେ ଆଜ୍ଞା ହାଲକା ହେଇଗଲା। ସେଇ ହାଲକା ମନରେ ଚାଲନ୍ତୁ ଆଉ ଗୋଟେ ବ୍ରେକ୍ ନେଇଯିବା। ହସ କଥା ହସ କଥା ପଠେଇଛନ୍ତି ପାର୍ଥ ସାରଥୀ ଦାସ, ଶୈଳଶ୍ରୀ ବିହାର, ଭୁବନେଶ୍ୱରରୁ। ହରିବାବୁ ରାଗ ତମତମ ହେଇକି ମିଶ୍ର ବାବୁଙ୍କ ଘରେ ପହଞ୍ଚିକି କହିଲେ, ହେଇଠି ମିଶ୍ର ବାବୁ, ଶୁଣନ୍ତୁ, ଆପଣଙ୍କ ପୁଅକୁ ଟିକେ ଆକଟ କରନ୍ତୁ।